ଛୋଲେ ଭଟୁରେ।
ଏଟା ଘାଣ୍ଟଟା ଫ୍ରେଣ୍ଡ ଏବେ ଖାଉଛି ଘାଣ୍ଟ, ଉପମା ଆଉ ଏଇଭଳିଆ କ୍ୟାଟରିଂ ସାମାନ ଦେଖିପାରୁଥିବେ ଠିକ୍ ଅନୁସାରେ। Friend, welcome to another vlog. ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍। ଥମ୍ବନେଲ୍ ଦେଖି ଜାଣିପାରୁଥିବେ କେଉଁ ଟାଇପ୍ର ଭିଡ଼ିଓ ହେବାକୁ ଯାଉଛି। ଚାଲନ୍ତୁ ଭିଡ଼ିଓକୁ ଆଗେଇ ନେବା। ଏବେ ମୁଁ ଫ୍ରେଶ୍ ହେଇନି, ତ ଉଠିକି ଟିକେ କାଟାକାଟି କରୁଥିଲି। ଏବେ ସେ ଭାଇମାନେ ମୋତେ ଫୋନ୍ କଲେ ଯେ ଆଜି ବି କ୍ୟାଟରିଂ କାମ ଅଛି, ଆସ। ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି। ମୁଁ କହିଲି ଆଗରୁ ଫୋନ୍ କରିପାରୁନ? ଠିକ୍ ଅଛି, ତାହେଲେ ଯାହା ବି ହଉ ଯିବାକୁ ପଡ଼ିବ। ଦେଖିପାରୁଥିବେ ଫ୍ରେଣ୍ଡ, ଏସବୁ ସାମାନ ମୁଁ ରେଡ଼ି କରିଥିଲି। ଧୀରେ ଧୀରେ ଭାବୁଥିଲି ସଳେ ଦାକା, ଯେଉଁଟା ଆମର ବିରିୟାନୀ କୁହନ୍ତି, ସେଇଟା ଆମ ଆଦିବାସୀରେ ଯେଉଁଟା ସାନ୍ତାଳୀରେ ସଳେ ଦାକା, ସେଇଟା ମୁଁ ଏବେ କରିଥାନ୍ତି ଭାବୁଥିଲି। ଦେଖିପାରୁଥିବେ, ଏଇଠି ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି, ଏଇସବୁ ସାମାନ ନେଇଛି, ଏଇସବୁ ଡାଲି ନେଇଛି ଆଉ ଆଳୁ, ଏସବୁ ମସଲା, ଖଟା ମସଲା ଅଛି, ଠିକ୍ ଅଛି। ଆଉ ଛୁଇଁ ଦେଖିପାରୁଥିବେ, ଛୁଇଁ, ଏଇଟା ହେଉଛି ପପିଆ। ଏସବୁ କାଟାକାଟି କରିଥିଲି ଆଉ ଏସବୁ ମିକ୍ସ କରିଥାନ୍ତି ଆଜି। ଆଜି ତ ସଳେ ଦାକା ହେଇପାରିବନି ମୋତେ ଲାଗୁଛି, ଯଦି ହେବ ତ ହେବ। ଦେଖିପାରୁଥିବେ, ତେଲ ପକେଇଛି, ତେଜପତ୍ର ପକେଇଦେବା। ପିଆଜ ପଡ଼ିବ। ଫାଇନାଲ୍ ଫ୍ରେଣ୍ଡ, ଦେଖିବା ତ ଏବେ ଖଟା ମସଲା ଏବେ ପକେଇବି। ଏବେ ପୁରା ହଳଦୀ ପଡ଼ିବ, ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଜିରା ଗୁଣ୍ଡ ଟିକେ, ସବୁ ମସଲା ପକେଇ ଦେଇଛି, ଗୁଣ୍ଡ ମସଲା, ବିଲାତି ଫିଲାତି ପକେଇ ଦେଇଛି। ଠିକ୍ ହେଇଗଲା ପରେ ତାପରେ ସବୁ ମିଶାଇଦେବି। ଚାଉଳ, ଡାଲି, ଯାହା ପନିପରିବା ଥିବ ସବୁ ପକେଇଦେବି। ଆଉ ମସଲା ମେଲ୍ଟ ହେଇଯାଇଛି। ଆଉ ଏବେ ଡାଲି, ଆଳୁ, ଯାହା ପନିପରିବା ଅଛି, ଚାଉଳ ସବୁ ପକେଇଦେବା, ମିକ୍ସ କରିଦେବା, ଠିକ୍ ଅଛି। ସେ ଅନୁସାରେ ପାଣି ଢାଳିବା, ଚାଉଳ ଅନୁସାରେ ପାଣି, ଠିକ୍ ଅଛି। ଫାଇନାଲି ଫ୍ରେଣ୍ଡ, ସବୁ ପକେଇଦେଲି, ଠିକ୍ ଅଛି। ହଳଦୀ ଟିକେ କମୁଛି, ଆଉ ହଳଦୀ ଟିକେ ପକେଇଦେବା। ତାପରେ ପରିମାଣ ମାପରେ ପାଣି ଟିକେ ଢାଳିଦେବା, ଠିକ୍। ଫାଇନାଲି ଫ୍ରେଣ୍ଡ, ଦେଖିପାରୁଥିବେ, ଏବେ ମୁଁ ପାଣି ଢାଳିଲେ, ଦେଖିପାରୁଥିବେ ଠିକ୍ ଅନୁସାରେ ଚାଉଳ ପକେଇବେ, ସେ ଅନୁସାରେ ପାଣି। ଯଦି ଆପଣ ମାପ ଜାଣିପାରୁନାହାନ୍ତି ତ ଅଳ୍ପ ଢାଳିବେ। ଯେତେବେଳେ ପାଣି ସର୍ଟ ହେଇଗଲା, ତା ଉପରେ ଅଳ୍ପ ଅଳ୍ପ ଟିକେ ଦେବେ, ଠିକ୍ ଅଛି। ପାରିବେ ଯଦି ଥଣ୍ଡା ପାଣି ନ ଢାଳିକି ଗରମ ପାଣି ଢାଳିବେ, କାହିଁକି ଥଣ୍ଡା ପାଣି ଢାଳିଲେ ପୁଣି ସେ ପୂର୍ବ ସ୍ଥାନକୁ ଫେରିଯିବ ଚାଉଳଟା। ମୁଁ ଏବେ ଫ୍ରେଶ୍ ହେଇଯିବି ଫ୍ରେଣ୍ଡ, ଚାଲନ୍ତୁ। ବ୍ରସ୍ ବି କରିନି, ବ୍ରସ୍ କରିଦେବା, ବ୍ରସ୍ କରିକି ପଳେଇବା। ଆଜି ଆସିକି ଗାଧୋଇବା ସନ୍ଧ୍ୟାବେଳେ। ହେଲେ ଏବେ ମୁଁ ବାହାରିଗଲି। ବହୁତ ଖରା ଦେଉଛି ଫ୍ରେଣ୍ଡ। ଏବେ ଟାଇମ୍ ହେଇଗଲାଣି 12:30 ପାଖାପାଖି। ତ ସେଇଠି ମୋତେ ଗୋଟେ ସୁଦ୍ଧା ପହଞ୍ଚିବାକୁ ପଡ଼ିବ। ସେଇଠି 12ଟା 12:30 ସୁଦ୍ଧା ପହଞ୍ଚିବାର ଥିଲା, କିନ୍ତୁ ଲେଟ୍ ହେଇଗଲା। ଆଜି ଲେଟ୍ରେ ଜଣେଇଛନ୍ତି ନା। ଠିକ୍ ଅଛି ଫ୍ରେଣ୍ଡ, ଗାଧୁଆ ପାଧୁଆ ହେଇନି, ବ୍ରସ୍ କରି ହେଇଛି, କିଛି ଖାଇବା ହେଇନି। ଯାଇକି ବାଟ କ'ଣ ଗୋଟେ କେକ୍ ଫେକ୍ ଖାଇଦେବା, ଖାଇଦେଇକି ପଳେଇବା। ଆଉ ଆମର ତ ବମ୍ବୁ କୁହନ୍ତି, ମାଲପୁଆ ଟାଇପ୍ର ଏଇଟା ଛଣା ହେଇଛି, ଏଇଟା ଏବେ ଖାଇଦେବା ଆଉ ପାଣି ପିଇ ଦେଇକି ପଳେଇବା। ଆପଣ ଭାବୁଥିବେ ବିରିୟାନୀ ଭାଇ କ'ଣ ଏତେ ଲେଟ୍ରେ ତୁମେ ଖାଉଛ, ସକାଳୁ ଉଠି ନଥିଲା ନା କ'ଣ? ଆରେ କାଲି ରାତିରେ ମୁଁ ଆସି ଆସି 2ଟା ହେଇଗଲା, ଠିକ୍ ଅଛି। ଆଉ ଆସୁ ଆସୁ 2ଟା ଯେତେବେଳେ ହେଇଗଲା, କ'ଣ କରିବା, ମୁଁ ଉଠିଛି ବି 9:30 10ଟା ପାଖାପାଖି। ଉଠିକି ଫ୍ରେଶ୍ ଫ୍ରେଶ୍ ହେଇକି ରୋଷେଇବାସ କରୁଥିଲି। ସେତେବେଳେ ମୋତେ ଫୋନ୍ କଲେ 11ଟା ବେଳେ, ଆସ ପଳେଇ ଆସ, ଆଜି ବି ଡେରେ କାମ ଅଛି। ଫ୍ରେଣ୍ଡ, ଫୋନ୍ ବହୁତ ହ୍ୟାଙ୍ଗ ହେଉଛି ବୋଧେ ନା ଲେଗ୍ ହେଉଛି?
କେତେ ଆଇଟମ୍ ରେ? ଏ ଆଉ କୁଆଡ଼େ ହେଲା ରେ? ଆଉ ରେ ଚଣା ମସଲା କାଢିଲୁ କି ରେ? ଦେଖି ଦେଖି ସବୁ ଜାଗା। ଘାଣ୍ଟ, ଡାଲି।
କଣ କଣ ମେନୁଟା ତାକୁ ଛାଡ଼, କହିଲେ।
ଭାତ, ଡାଲି ହେଲା।
ଚଣା ଗୋଟେ କାମ
କ'ଣ ପହଞ୍ଚିଯାଇଛି, ଦେଖିପାରୁଥିବେ ଏଠି କ୍ୟାଟରିଂ ସାମାନ ଥୁଆ ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଏଠି ବ୍ୟବସ୍ଥା ହେଇଛି। ଏଇଭଳିଆ କ୍ୟାଟରିଂ ସାମାନ ଆଉ କିଛି ସାମାନ ପଡ଼ିଛି ଏଠି। ଚାଲନ୍ତୁ ଏବେ କ'ଣ ଦୁଇଟା ଖାଇଦେବା। ଆମ ନବୀନ ବାବୁ, ଆପଣମାନେ ଖୁସି ଅଛନ୍ତି ତ? ଏଇଟା କ'ଣଟା? ଆରେ କେଦାରନାଥ, ଏଇଟା କ'ଣ?
ଏଇଟା
କ'ଣଟା? ପନିର ନା କ'ଣ? ଏଇଟା ହେଉଛି ଛୋଲେ ଭଟୁରେ।
ଛୋଲେ ଭଟୁରେ।
ଛୋଲେ ଭଟୁରେ ନା? ଛୋଲେ ଭଟୁରେ ବୋଧେ ନା? ଏଇଟା ଉପମା ବୋଧେ ନା? ଏଇଟା ଘାଣ୍ଟଟା ଫ୍ରେଣ୍ଡ, ଦେଖିପାରୁଥିବେ। ହାଇ ଟିକେ କରିଦେ କେଦାରନାଥ, ହାଇ କରିଦଉନୁ, ବାସ୍, thank you. Finally friend, ଦେଖିପାରୁଥିବେ ସେ ଭାଇ କାଢ଼ୁଛନ୍ତି। କ'ଣଟା ଏଇଟା? ପଲଉ ନୁ ଉପମାଟା? ଉପମା।
ଖାଇବା ବେସନ।
ହଁ, ତମେ ନିଅ, ନିଅ, ତମେ ତ ନିଅ, ନିଅ, ମୁଁ ନେଉଛି।
ଏଇଟା ନେବି କି?
ହଁ।
ନା, ଗୋଟେ।
ନା ନା।
ଏ ସେଇଟା ନେବି, ସେଇଟା ତରକାରୀ।
ଓହୋ, ଚଟଣିଟା।
ଏଇଟା ତରକାରୀଟା।
ହଁ, ଏଇଟା ତରକାରୀଟା।
ଏଇଟା କ'ଣଟା? ଗ୍ରେଭିଟା ନା କ'ଣ?
ନା, ତରକାରୀ।
ତରକାରୀ। ହଁ ରେ, ତରକାରୀଟା ନାଇଁ, କଣଟା ସେଇଟା?
ହୁଁ। ଆପଣ ଦେଖିପାରୁଥିବେ, ମୋ ପାଇଁ ଖାଦ୍ୟ ନେଇ ଆସିଲି, ଉପମା ଆଉ ତରକାରୀ। ମୋ ତରକାରୀ ଦେଖିପାରୁଥିବେ। ଚାଲନ୍ତୁ ଖାଇଦେବା। ଫାଇନାଲି ଫ୍ରେଣ୍ଡ, ଆମେ ବାହାରିଗଲୁ, ଦେଖିପାରୁଥିବେ। ଆଉ।
ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ସାମାନ ସବୁ ଲୋଡ଼ ହେଇଛି। ଟାଇମ୍ ଏବେ ହେଇଗଲାଣି 2ଟା ଓଭର ହେଇଗଲାଣି। ଫାଇନାଲି ଫ୍ରେଣ୍ଡ, ଆମେ ପହଞ୍ଚିଗଲୁ। ମୁଁ ଏବେ ଖାଉଛି, ଘାଣ୍ଟ ଅଛି, ଇଏ ପନିର, ଇଏ ହେଉଛି ଖଟା, ଇଏ ହେଉଛି କ୍ଷୀରି। ଠିକ୍ ଅଛି ଆପଣ ଚାଲନ୍ତୁ ଖାଇଦେବା। ଦେଖିପାରୁଥିବ ଘାଣ୍ଟ କ୍ଷୀରି। ଏବେ ସେପଟେ ଆମର ଭାଇମାନେ ସବୁ ଉଠା ଉଠି କରୁଛନ୍ତି। ଠିକ୍ ଅଛି, ଦେଖିପାରୁଥିବେ ଏଇଠି ସବୁ କ୍ୟାଟରିଂ ସାମାନ ଗୁଡ଼ା। ଗାଡ଼ି ଆସିନି, ଗାଡ଼ି ଆସିଲେ ଆମେ ପଳେଇବୁ। ଠିକ୍ ଅଛି, ଟାଇମ୍ ହେଇଗଲାଣି 4ଟା ପାଖାପାଖି। ଏଟା କ'ଣ ଥିଲା? ଜୁସ୍ ଥିଲା। ଫ୍ରେଣ୍ଡ, ଏବେ ସରିଗଲା, ଏବେ 4:30 5ଟା ପାଖାପାଖି ହେଇଗଲାଣି। ଆଉ ଏବେ ପଳେଇବା ଘରକୁ। ଠିକ୍ ଅଛି ଫ୍ରେଣ୍ଡ, ସକାଳେ ଖାଇବାଟା ଏବେ ହେଉଛି, 3:30 4ଟା ବେଳେ ଖାଉଛୁ। ଚାଲନ୍ତୁ, ଦେଖିପାରୁଥିବେ ସବୁ ଆମର ସାମାନ ଖାଲି ହେଇଯାଇଛି। ଠିକ୍ ଅଛି, ଲୋଡ଼ ହେଇକି ଆମେ ଏବେ ପଳେଇବୁ।
ଲେଟ୍ ହେଲାଣି, ଆଉ ଗୋଟେ ପ୍ରୋଗ୍ରାମ ଯୋଉ।
ଚାଲ ଚାଲ ଚାଲ, 5ଟା ହେଇଗଲାଣି ବା।
ଆଉ ଗୋଟେ ପ୍ରୋଗ୍ରାମ ଯୋଉ।
ଏବେ ଗାଧୋଇ ପଡ଼ିବା। ଠିକ୍ ଅଛି ଫ୍ରେଣ୍ଡ।
ଫାଇନାଲି ଫ୍ରେଣ୍ଡ, ମୁଁ ରୁମ୍କୁ ଅଲରେଡ଼ି ପହଞ୍ଚି ସାରିଛି। ପହଞ୍ଚିକି ଏବେ ଟିକେ ମୁଁ ରେଷ୍ଟ ନେଉଛି ଟିକେ ବସିକି। ଆଉ ଦେଖିପାରୁଥିବେ, ମୁଁ ପୁରା ଟାୟାର୍ଡ଼ ହେଇଛି। ଆଜି ମୁଁ ସକାଳୁ ଗାଧେଇ ନଥିଲି ଆଉ ଖାଇ ବି ନଥିଲି। ଆସିକି ମୁଁ ସନ୍ଧ୍ୟା 4ଟା ବେଳେ ଖାଉଛି। ଠିକ୍ ଅଛି ଫ୍ରେଣ୍ଡ, ଆଉ ଠିକ୍ ଅଛି ଫ୍ରେଣ୍ଡ, ଆଜିକା ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବନି, ଭାଇକୁ ସପୋର୍ଟ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।